ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଥିଲେ, ତାର ତ ହିସାବ ମୁଁ ଦେଲି, କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ନୂଆ ଯୋଜନା ନ ହଉଣୁ କିଛି ଲୋକ କହିଲେଣି ଏଇଟା କିଛି ନୁହେଁ, କାମ ନୁହେଁ, ଭଣ୍ଡଉଛନ୍ତି, ଇଏ କରୁଛନ୍ତି। ଆରେ କାଳିଆ ଯୋଜନାରେ କିଛି ଲୋକ କହୁଛନ୍ତି ଆକୁ ଜଗନ୍ନାଥଙ୍କ ସହିତ କାହିଁ ଯୋଡ଼ୁଛ, ଜଗନ୍ନାଥ ଗୋଟେ ବିରାଟ ବଡ଼ ଠାକୁର। କାଳିଆ ଯୋଜନାକୁ ଜଗନ୍ନାଥଙ୍କ ସହିତ କିଏ ଯୋଡ଼ିଲା? ବିଜେଡି ଯୋଡ଼ିଛି ନା କଂଗ୍ରେସ ଯୋଡ଼ିଛି? ବିଜେଡି ଯୋଡ଼ିଛି ନା ବିଜେପି ଯୋଡ଼ିଛି? ଆରେ କାଳିଆ ଯୋଜନାକୁ ଯଦି ଇଂରାଜୀରେ ଲେଖିବ KALIA ହେଉଛି, ତାକୁ ଯେମିତି BJD, ବିଜେଡି କହିଲେ କ'ଣ? ବିଜୁ ଜନତା ଦଳ। ଆମେ ଯଦି ଇଂରାଜୀରେ ଲେଖିବା କାଳିଆ, କେମିତି ଲେଖିବା? KALIA, ସେଟା କାଳିଆ ହେଲା, ସେଟା ଆମର ଦୋଷ ହେଲା। କେ ରେ କୃଷକ, ଏ ରେ ଅଗମେଣ୍ଟେସନ, ଏଲ ରେ ଲାଇଭଲିହୁଡ, I ରେ ଇନକମ୍, ଏ ରେ ସରି ନାଇଁ, ଏଟା ପ୍ରଥମ ଅଗମେଣ୍ଟେସନଟା ପ୍ରଥମ ଆସିଲା ନା। ଇନକମ୍, କୃଷକ, ଅଗମେଣ୍ଟେସନ, ଲାଇଭଲିହୁଡ, ଇନକମ୍ ଆସିଷ୍ଟାନ୍ସ, କୃଷକ ଭାଇ ଭଉଣୀ ମାନଙ୍କର ରୋଜଗାରକୁ ଆସିଷ୍ଟାନ୍ସ, ରୋଜଗାରକୁ ବଢ଼େଇବା ପାଇଁ, ଜୀବନ ଧାରଣକୁ ଆଗକୁ ନେବା ପାଇଁ ଇଏ ଗୋଟିଏ ସାହାଯ୍ୟକାରୀ ଯୋଜନା। କାଳିଆ ଯୋଜନା ବିଷୟରେ ଅନେକ ଲୋକ ବୁଝିପାରୁନାହାନ୍ତି ବୋଲି ଅନେକ କଥା ସମାଲୋଚନା କରୁଛନ୍ତି। ତାଙ୍କୁ ମୁଁ କେବଳ ଏତିକି କହିବି, ରବି ଭାଇନାଙ୍କୁ ମୁଁ ନିବେଦନ କରିବି, ଆପଣ ଫେବୃଆରୀ ମାସ ଶେଷ ବେଳକୁ ଆପଣଙ୍କର ଯେତେ କୃଷକ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଏଇଠିକି ଡାକିକି ଆଉ ଗୋଟିଏ ସଭା କରନ୍ତୁ। ମୁଁ ଏକା ଆସିବି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ଅଛି। ସେତେବେଳକୁ କାଳିଆ ଯୋଜନା କ'ଣ, ଏହାର ଉଦ୍ଦେଶ୍ୟ କ'ଣ, କାହା ପାଇଁ ଏହା ହେଇଛି, ସେଥିରୁ କିଛି ହିତାଧିକାରୀ ଚିହ୍ନଟ ହେଇ ଉପକାର ପାଇସାରିଥିବେ। ତୁଣ୍ଡ ବାଇଦ ସହସ୍ର କୋଷ ସମସ୍ତେ ଜାଣିଯିବେ। ମୋତେ ମାଇକ୍ ଫଟେଇ ଆଜି କିଛି ଆଲୋଚନା କରିବାରେ ଲାଭ ନାହିଁ।